ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ଅବସରରେ ଜନସେବାରେ ସମର୍ପିତ ଭଦ୍ରକ ବିଧାନସଭା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଶେଖର ମହାପାତ୍ର, ବରିଷ୍ଠ ନେତା ଅଜୟ ମଲ୍ଲିକ, ବହୁମଣ୍ଡଳ ସଭାପତି ଏବଂ ବୁଥ ସଭାପତି, ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଦୀପ ପ୍ରଜ୍ୱଳନ କରି ସ୍ମରଣ କରିଥିଲେ। ଶେଖର ମହାପାତ୍ର କହିଥିଲେ, ଭାରତବାସୀଙ୍କ ସେବାରେ ଭାରତୀୟ ଜନତା ପାର୍ଟି ଆଜକୁ 46 ବର୍ଷ ତଳେ ସମାଜର ଅନ୍ତିମ ଧାଡ଼ିରେ ଠିଆ ହୋଇଥିବା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ନିମନ୍ତେ ଏକାତ୍ମ ମାନବବାଦ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଚାଲିବା ଆରମ୍ଭ କରିଥିଲୁ, ଯାହାକି ଆଜି ଆମ ଦେଶ ଭାରତବର୍ଷକୁ ବିଶ୍ୱଗୁରୁ ପଦରେ ଆସୀନ କରାଇବା ଦିଗରେ ଅଗ୍ରସର ହେଉଛି। ଭାରତୀୟ ଜନତା ପାର୍ଟି ହେଉଛି ରାଷ୍ଟ୍ରବାଦର ଦଳ। ଦଳ ପାଇଁ ରାଷ୍ଟ୍ରହିତ ସର୍ବୋପରି। ଦଳର ସ୍ଥାପନା ଦିବସ ଅବସରରେ ବିଚାରଧାରା ପାଇଁ ନିଜକୁ ସମର୍ପିତ କରିଥିବା ମହାନୁଭବମାନଙ୍କୁ ସ୍ମରଣ କରିବା। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜାତୀୟତାବାଦୀ ଚିନ୍ତାଧାରା ଏବଂ ଆଦର୍ଶ ପ୍ରେରଣାରେ ଗଠିତ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା କେବଳ ଏକ ରାଜନୈତିକ ଘଟଣା ନଥିଲା, ବରଂ ଦେଶକୁ ପୁନଃ ନିର୍ମାଣ କରିବାର ଏକ ପ୍ରତିଜ୍ଞା ଥିଲା। ସମାଜର ଶେଷ ଧାଡ଼ିର ଲୋକଙ୍କ କଲ୍ୟାଣର ମୂଳ ଲକ୍ଷ୍ୟ ସହିତ ଆରମ୍ଭ ହୋଇଥିଲା ବିଜେପି। ମୋଦିଜୀଙ୍କ ନେତୃତ୍ୱରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ମନ୍ତ୍ରକୁ ସାକାର କରିବା, ଦେଶକୁ ତୁଷ୍ଟିକରଣରୁ ମୁକ୍ତ କରି ଏବଂ ସୁଶାସନ ଓ ସ୍ୱଚ୍ଛତା ପ୍ରତିଷ୍ଠା କରି ବିଜେପି ଗଣତନ୍ତ୍ରର ମୂଲ୍ୟକୁ ମଜବୁତ କରିଛି। ବିଜେପି କେବଳ ଏକ ଦଳ ନୁହଁ, ବରଂ 140 କୋଟି ଦେଶବାସୀଙ୍କ ସ୍ୱପ୍ନ ଏବଂ ଆକାଂକ୍ଷାର ପ୍ରତିନିଧି ପାଲଟିଛି। ଶେଷରେ ମିଷ୍ଟାନ୍ନ ବଣ୍ଟନ କରି କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା।
ବିଜେପି ପାଇଁ ଗୋଟେ ଗୌରବର ବିଷୟ। ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏଇଟା ସବୁ ଅଲ୍ ଓଭର ଆମର ଦେଶରେ ପାଳନ ହେଉଛି ଏବଂ ଆପଣ ଜାଣିଥିବେ, 1951ରେ ଆମର ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ୟାମା ପ୍ରସାଦ ମୁଖାର୍ଜୀ ପ୍ରତିଷ୍ଠା କରିଥିଲେ ଏବଂ ସିଏ କାଳକ୍ରମେ ଆମର ଭାରତୀୟ ଜନତା ପାର୍ଟି ଗୋଟେ ପଲିଟିକାଲ ପାର୍ଟିର ଗଠନ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ଆଗେଇ ଆଗେଇ ଚାଲିଛି। ଲୋକଙ୍କର ବିଶ୍ୱାସକୁ ସିଏ ନିଜ ପାର୍ଟି ଆଡ଼କୁ ଆଣିଛି ଏବଂ ସମସ୍ତ କର୍ମୀ ଆଜି ଉତ୍ସାହିତ ଅଛନ୍ତି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ପାର୍ଟି ନୁହେଁ, ଏହା ଏକ ରାଷ୍ଟ୍ର ଗଠନର ପାର୍ଟି ଏବଂ ହିନ୍ଦୁତ୍ୱକୁ ବିଚାରଧାରାକୁ ନେଇକି ଏ ପାର୍ଟି ଗଠନ ହେଇଛି ଏବଂ ସମସ୍ତେ ତାରି ବିଚାରଧାରାରେ ଚାଲନ୍ତୁ ଏବଂ ସମସ୍ତେ ଭାରତବର୍ଷର ଯିଏ ନାଗରିକ, ତାଙ୍କର ହିତରେ ସମସ୍ତେ ନିଜକୁ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।